ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅବକାରୀ ବିଭାଗର ଘନ ଘନ ଚଢ଼ଉରେ ମଦ ଗଞ୍ଜେଇ ଚାଲାଣକାରୀଙ୍କ ଭିତରେ କୋକୁଆ ଭୟ। ରାଉରକେଲା, ଫେବୃଆରୀ 26 ତାରିଖ ଦିନ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ବ୍ରାହ୍ମଣୀ ତରଙ୍ଗ, ରଘୁନାଥପାଲି, ଛେଣ୍ଡ ଏବଂ ସେକ୍ଟର 7 ଅଞ୍ଚଳକୁ ଚଢ଼ଉ କରି ମୋଟ 8 ଗୋଟି କେସ୍ ରୁଜୁ କରାଯାଇଛି ଏବଂ ମୋଟ 244 ଲିଟର ବେଆଇନ ମହୁଲି ମଦ ଓ 43 ଲିଟର ବାହାର ଭାଟି ମଦ ଏବଂ 8870 କେଜି ମହୁଲ ପୋଚ ନଷ୍ଟ କରାଯିବା ସହିତ ଗୋଟିଏ ସ୍କୁଟି, ଯାହାର ନମ୍ବର OR 14 L 0679 ସହିତ 2.5 କେଜି ଗଞ୍ଜେଇ ବରାମଦ କରାଯାଇଛି। ମୋଟ ପାଞ୍ଚଟି କ୍ଲେମ୍ କେସ୍, ତିନୋଟି ଅନକ୍ଲେମ୍ଡ କେସ୍ କରାଯାଇଛି। ମୋଟ ପାଞ୍ଚ ଜଣ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନାମ ହେଲା ସୋନୁ ଠାକୁର, ଏତୱାରୀ ପ୍ରଧାନ, ବିଲୋଚନ ଖାଖା, ବସନ୍ତ ଚାନ୍ଦ, ହେମନ୍ତ ଦାସ। ଏହି ଚଢ଼ଉରେ ଇନ୍ସପେକ୍ଟର ଶ୍ରୀ ମୋହନ ପ୍ରଧାନ, OIC ରାଉରକେଲା ଇଦ୍ରିସ ହୁସେନ, SI Shri Ajay Pradhan, OIC Rourkela 1 Shri Akash Sahu, SI Shri Bidyut Bhushan Das, SI Shrimati Lakshmi Panda, Srinivas Bishoyi, Suryakant Swain, Nabin Bhuyan, Renu Kiro, Hem Manjari Biswal, Victoria Tunga Tunga, Pradeep Lugun, Niranjan Raut, Akash Patel, Papul Swain, Trilochan Padhi, Amar Ranjan Maharana ଆଦି ସାମିଲ ଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।